ମୁମ୍ବାଇରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ 15 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 16ରୁ ଅଧିକ ଆହତ ହୋଇଥିବାର ସୂଚନା ମିଳିଛି। ଲୋୟର ପାରେଲ ଅଞ୍ଚଳରେ ରହିଥିବା କମଲା ମିଲ୍ସ କମ୍ପାଉଣ୍ଡରେ ଏହି ଅଗ୍ନିକାଣ୍ଡ ଘଟିଛି। ସମସ୍ତ ଆହତଙ୍କୁ କିଙ୍ଗ ଏଡୱାର୍ଡ ମେମୋରିଆଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଉ ଆହତମାନଙ୍କ ମଧ୍ୟରେ ଅଧିକାଂଶ ମହିଳା ଥିବା ଜଣାପଡ଼ୁଛି। ମୃତକଙ୍କ ମଧ୍ୟରେ ଜଣେ ଓଡ଼ିଆ ଲୋକ ମଧ୍ୟ ଥିବା ସୂଚନା ମିଳିଛି। ତାଙ୍କ ଘର ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ। ନିଆଁ ଲିଭାଇବା କାର୍ଯ୍ୟରେ 6ଟି ଦମକଳ ବାହିନୀ ନିୟୋଜିତ ହୋଇଥିଲେ। ବିଲ୍ଡିଂର ଛାତ ଉପରେ ଏକ ବାର୍ଥଡେ ପାର୍ଟି ଚାଲିଥିବା ବେଳେ ବହୁ ମହିଳା ଏଥିରେ ଯୋଗ ଦେଇଥିଲେ ବା ସାମିଲ ହୋଇଥିଲେ। ସେପରି ବିଳମ୍ବିତ ରାତିରେ ମିଲ୍ସ କମ୍ପାଉଣ୍ଡରେ ଥିବା ଏକ ରେଷ୍ଟୁରାଣ୍ଟରୁ କୌଣସି କାରଣରୁ ପ୍ରଥମେ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି ଓ ତାପରେ ନିଆଁ ଅନ୍ୟ ଆଡ଼କୁ ବ୍ୟାପି ଯାଇଥିଲା। ହେଲେ ବର୍ତ୍ତମାନ ସୁଦ୍ଧା ଅଗ୍ନିକାଣ୍ଡର ପ୍ରକୃତ କାରଣ ସ୍ପଷ୍ଟ ହୋଇନାହିଁ। ତେବେ ଅଗ୍ନିକାଣ୍ଡରେ ବ୍ୟାପକ ଧନ ସମ୍ପତ୍ତି ନଷ୍ଟ ହୋଇଛି। ଅଗ୍ନିକାଣ୍ଡ କାରଣରୁ ଏହି କମ୍ପାଉଣ୍ଡ ପରିସରରେ ଥିବା କେତେକ ଟିଭି ଚ୍ୟାନେଲର ପ୍ରସାରଣ ମଧ୍ୟ ବ୍ୟାହତ ହୋଇଛି। ରେଷ୍ଟୁରାଣ୍ଟରୁ ପ୍ରଥମେ ନିଆଁ ଲାଗିଥିବାରୁ ମାଲିକ ନାଁରେ ମାମଲା ରୁଜୁ କରିଛି ପୋଲିସ।
ये रेस्टोरेंट, टेरेस रेस्टोरेंट में फायर हुआ है और उसमें 13 कैजुअलिटी है। उसमें से 4 मेल है और 13 फीमेल है और 10 जन को हमने हमारे स्पेशल अप्लायंस से सेफली रेस्क्यू किया है और वो कैजुअलिटी को सबको हमने केम हॉस्पिटल में भेजा है। फायर पूरा अंडर कंट्रोल है। 8 फायर इंजन था, 5 टैंकर था, स्पेशल अप्लायंस है और एम्बुलेंस है।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ମୁମ୍ବାଇରେ ଅଛନ୍ତି ଆମ ପ୍ରତିନିଧି ସୁରେଶ ଦାସ। ସୁରେଶ, 15 ଜଣଙ୍କ ମୃତ୍ୟୁ ହୋଇଛି। ତେବେ ବଡ଼ ଖବର ଯାହା ଆସି ପହଞ୍ଚୁଛି, ଜଣେ ଓଡ଼ିଆ ମଧ୍ୟ ମୃତକଙ୍କ ତାଲିକାରେ ଅଛନ୍ତି।
ହଁ, ନିଶ୍ଚିତ। ଯେତେବେଳେ ନିଆଁ ଲାଗିଥିଲା ଯେ ଆମର ଯୋଉ ଜଣାପଡ଼ିଲା, ଯୋଉ ମ୍ୟୁନିସିପାଲିଟିର କେଏମ୍ ହସ୍ପିଟାଲର ଲିଷ୍ଟ ଯୋଉ ଜଣାପଡ଼ିଛି, 14 ଜଣ ମରିଛନ୍ତି। ତାଙ୍କ ଭିତରେ ସରବଜିତ ପରିଡ଼ା ଯିଏ ଅଛନ୍ତି, ସିଏ 6 ମାସ ହେଲା ମୋଜୋ ରେଷ୍ଟୁରାଣ୍ଟରେ ପବରେ କାମ କରୁଥିଲେ, ଜଏନ୍ କରିଥିଲେ। ଆଉ ତାଙ୍କର ଏବେ ପୋଷ୍ଟମର୍ଟମ ହେଇକି ବଡି ହସ୍ପିଟାଲରେ ଅଛି, କିନ୍ତୁ କୌଣସି ପ୍ୟାରେଣ୍ଟସ ଆସିନାହାନ୍ତି ନେବା ପାଇଁ। ବାକି 13 ଜଣଙ୍କର ବଡି ଲୋକ ନେଇକି ଯାଇସାରିଲେଣି।
ତେବେ ସୁରେଶ, ସେ ସମ୍ପର୍କରେ ତାଙ୍କ ପରିବାର ଲୋକଙ୍କୁ କିଛି ସୂଚନା ଦିଆଗଲାଣି ଏପର୍ଯ୍ୟନ୍ତ?
ତାଙ୍କର ଯିଏ ରହୁଥିଲେ, ଯୋଉଠି ସେ ତାଙ୍କ ଗ୍ରୁପରେ ଯୋଉ ରହୁଥିଲେ, ସେ ପରିବାର ଲୋକଙ୍କୁ ସୂଚନା ଦେଇଛନ୍ତି। ପରିବାର ଲୋକ ଆସିଲେ ତାଙ୍କର ସେ ଡେଡ୍ ବଡି ନେଇକରି ଯିବେ ବୋଲି ସୂଚନା ମିଳିଛି। କିନ୍ତୁ ପରିବାର ଲୋକଙ୍କୁ ସୂଚନା ଦିଆଯାଇଛି ପୋଲିସ କହିବା ତରଫରୁ।
ତେବେ ସୁରେଶ, ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ଅନୁସନ୍ଧାନ ପରେ କ'ଣ କାରଣ ସାମ୍ନାକୁ ଆସୁଛି? ଏଭଳି ଅଗ୍ନିକାଣ୍ଡ କିଭଳି ଘଟିଲା ଏବଂ କେତେବେଳେ ଘଟିଲା?
ଇଏ ନିଶ୍ଚିତ ଯେତେବେଳେ ଏଠି ଯେତେବେଳେ ରେଷ୍ଟୁରାଣ୍ଟରେ ସବୁ ବସିକିରି, ଯେହେତୁ ସବୁ କମର୍ସିଆଲ, ଟୋଟାଲ କମର୍ସିଆଲ ବିଲ୍ଡିଂ ପୁରା, ଆଉ ପାଖ ପାଖରେ ପୁରା ଅଫିସ, କର୍ପୋରେଟ ଅଫିସ ସବୁ ଅଛି। ଏଠି ରେଷ୍ଟୁରାଣ୍ଟରେ ସବୁ ବସିକିରି ପାର୍ଟି କରୁଥିଲେ, ଖାଇବା ପିଇବା କରୁଥିଲେ। ସେତିକିବେଳେ ଅଚାନକ ନିଆଁ ଲାଗିଛି। କିନ୍ତୁ ନିଆଁ ଲାଗିବାର କାରଣ ଏପର୍ଯ୍ୟନ୍ତ ହେଇନି କି ପ୍ରାଇମେରୀ ଜଣାପଡିଛି କି ସର୍ଟ ସର୍କିଟ ହେଇଥିବ, ହେଇପାରେ, କିନ୍ତୁ ଏପର୍ଯ୍ୟନ୍ତ ନିଆଁ ଲାଗିବାର କାରଣ ଅଫିସିଆଲି ଷ୍ଟେଟମେଣ୍ଟ ଆସିନାହିଁ। ସେକେଣ୍ଡ, ଯେତେବେଳେ ନିଆଁ ଲାଗିଛି ତାର ଏକ୍ଜିଟ୍ ନଥିଲା, ଆଉ ଯୋଉଠି ଲୋକ ନିଆଁ ଲାଗିଲା ପରେ ଲୋକଙ୍କର ଧୂଆଁରେ ଦମ ଘୁଟିକି ଲୋକ ମରିଯାଇଛନ୍ତି ବୋଲି ସୂଚନା ମିଳିଛି।
ତେବେ ସୁରେଶ, ଯେଉଁ କୁହାଯାଉଛି 16ରୁ ଅଧିକ ବ୍ୟକ୍ତି ମଧ୍ୟ ଏଥିରେ ଆହତ ହୋଇଛନ୍ତି, ସେମାନଙ୍କ ଅବସ୍ଥା ବର୍ତ୍ତମାନ କିଭଳି ଅଛି ଏବଂ ଚିକିତ୍ସା କେଉଁଠି ଚାଲିଛି?
ତାଙ୍କର ଚିକିତ୍ସା ଯୋଉକି ଏରୋଲି ବର୍ନ ହସ୍ପିଟାଲରେ କିଛି ଯାଇଛନ୍ତି। 22 ଜଣାପଡୁଛି କି 22 ଜଣ ଲୋକ ଆହତ ହେଇଛନ୍ତି, ଯୋଉକି ଏରୋଲି ବର୍ନ ହସ୍ପିଟାଲ ଯୋଉକି 30% ଲୋକ ଜଳିଛନ୍ତି, ତା ଦେହରେ ଏଇଭଳି ଅବସ୍ଥାରେ ଅଛନ୍ତି। କିଛି 6-7 ଜଣ କ୍ରିଟିକାଲ ଅଛନ୍ତି। ଏଇଭଳି ଅଲଗା ଅଲଗା ହସ୍ପିଟାଲ ତାଙ୍କୁ ଆଡମିଟ୍ କରାଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ସୁରେଶ ଦାସ, ଆମ ପ୍ରତିନିଧି, ଯିଏକି ସୂଚନା ଦେଉଥିଲେ ଯେ ମୁମ୍ବାଇରେ ଘଟିଛି ଭୟାବହ ଅଗ୍ନିକାଣ୍ଡ। ଏଥିରେ 14 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 22 ଜଣ ଆହତ ହୋଇଥିବା ଯାହା ସୁରେଶ ସୂଚନା ଦେଉଥିଲେ। ସେପଟେ ମୁମ୍ବାଇ ଅଗ୍ନିକାଣ୍ଡରେ ମୃତକଙ୍କ ମଧ୍ୟରେ ଜଣେ ଓଡ଼ିଆ ଥିବା ନେଇ ସୂଚନା ମିଳିଛି। ସେ ହେଲେ ବାଲେଶ୍ୱର ନୀଳଗିରି ବ୍ଲକ ବଡ଼ପାଟପୁର ଗାଁର ସର୍ବଜିତ ପରିଡ଼ା। ସେ ହୋଟେଲରେ କାମ କରୁଥିଲେ। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ବିଶ୍ୱମ୍ବର ଦାସ। ବିଶ୍ୱମ୍ବର, ଯାହା ସୂଚନା ଆସି ପହଞ୍ଚୁଛି ଯେ ବାଲେଶ୍ୱର ଅଞ୍ଚଳର ଜଣେ ଲୋକ ମଧ୍ୟ ଏଥିରେ ମୃତ୍ୟୁବରଣ କରିଛନ୍ତି ମୁମ୍ବାଇ ଅଗ୍ନିକାଣ୍ଡରେ, କ'ଣ ଆପଣଙ୍କ ପାଖରେ କ'ଣ ଅପଡେଟ୍ ରହିଛି?
ନିହାତି ଭାବରେ ଅପୂର୍ବ, ବର୍ତ୍ତମାନ ଯାହା ସୂଚନା ଆସୁଛି, ଅପଡେଟ୍ ରହିଛି କି ଦକ୍ଷିଣ ନରସିଂହପୁର ପଞ୍ଚାୟତରେ ଏଇ ଯୋଉ ବଡ଼ପାଟପୁର ଗ୍ରାମ ରହିଥିବା ସର୍ବଜିତ ପରିଡ଼ା ନାମକ 23 ବର୍ଷୀୟ ଯୁବକ, ଯିଏକି କାମ ଅନ୍ୱେଷଣରେ ହୋଟେଲ ମ୍ୟାନେଜମେଣ୍ଟ ପରେ ମୁମ୍ବାଇରେ ଏକ ହୋଟେଲରେ ଯାଇକି ୱେଟର ଭାବରେ କାମ କରୁଥିଲେ। ପାଖ ସମ୍ପର୍କୀୟ ମଧ୍ୟ ଯିଏ ରହିଛନ୍ତି ପ୍ରକାଶ ପଟ୍ଟନାୟକ, ସିଏ ବି ମଧ୍ୟ କାମ କରୁଥିଲେ। ତେବେ କାଲି ରାତିରେ ଯୋଉ ଘଟଣା ଘଟିଛି, ଏକ ଦୁଃଖଦନୀୟ ଘଟଣା ମୁମ୍ବାଇରେ, ସେ ଘଟଣା ମଧ୍ୟ ଆମର ଏଇ ଯୋଉ ରହିଛନ୍ତି ବଡ଼ପାଟପୁର ଗ୍ରାମର ସର୍ବଜିତ ପରିଡ଼ା, ସେ।
ସେ ମଧ୍ୟ ସେଥିରେ ମୃତ୍ୟୁବରଣ କରିଥିବା ସୂଚନା ଅଛି। ସକାଳୁ ସକାଳୁ ତାଙ୍କ ଘରକୁ ଫୋନ ଆସିଥିଲା, ମୁମ୍ବାଇରେ ତାଙ୍କ ସମ୍ପର୍କୀୟ ଜଣେ ଫୋନ କରିଥିଲେ କି ଏଭଳି ଭାବରେ ଶ୍ୱାସରୁଦ୍ଧ ହେଇଛନ୍ତି, ନିଆଁ ଲାଗିଛି, ଇଏ ବାଥରୁମ ଭିତରେ ରହିଯାଇଛନ୍ତି ଏବଂ ଶ୍ୱାସରୁଦ୍ଧ ହୋଇ ତାଙ୍କ ମୃତ୍ୟୁବରଣ ହେଇଛି, ଯାହା ସୂଚନା ବର୍ତ୍ତମାନ ସୁଦ୍ଧା ଅପଡେଟ୍ ଆସିଛି। ଅପୂର୍ବ।
ତେବେ ବିଶ୍ୱମ୍ବର, ଏଭଳି ଦୁଃଖଦ ଘଟଣା ସାମ୍ନାକୁ ଆସିବା ପରେ ବା ପରିବାର ଲୋକଙ୍କୁ ଜଣାଯିବା ପରେ ବର୍ତ୍ତମାନ ଗାଁରେ ପରିବେଶ କିଭଳି ରହିଛି, ପରିବାର ଲୋକଙ୍କ କିଛି ପ୍ରତିକ୍ରିୟା ହସ୍ତଗତ ହେଉଛି କି?
ନିହାତି ଭାବରେ ଆମେ ତାଙ୍କ ମାଆଙ୍କର ଯାହା ପ୍ରତିକ୍ରିୟା ନେଉଥିଲୁ, ବହୁ ଧାର କରଜ କରି ପୁଅକୁ ବହୁ କଷ୍ଟରେ, ଗୋଟେ ବୋଲି ପୁଅ ସିଏ ଥିଲେ, ତାଙ୍କୁ ବହୁ କଷ୍ଟରେ ସେ ପାଠ ପଢାଇଥିଲେ। ରୋଜଗାର କରିବା ପାଇଁ ପୁଅ ଯେତେବେଳେ ବାହାରକୁ ଯାଇଥିଲେ, ସେତେବେଳେ ମଧ୍ୟ ମାଆଙ୍କର ମନ ଗୁଡେ ହେଇଥିଲା କି ପୁଅକୁ ଏତେ ବାଟ ଛାଡିବା ନ ଛାଡିବା ନେଇ ପ୍ରଶ୍ନ ଉଠିଥିଲା ତାଙ୍କ ମନରେ। ତଥାପି ଯେତେବେଳେ ପୁଅ ଜନ୍ମ ହେଇଛି, ରୋଜଗାର କରିବ, ସେ କ୍ଷେତ୍ରରେ ଯେତେବେଳେ ପୁଅ ରୋଜଗାର ଆବଶ୍ୟକ ପଡିଥିଲା, ସେତେବେଳେ ପୁଅ ଯେତେବେଳେ ବାହାର ଦେଶକୁ ଯାଇଥିଲେ, ବାହାର ରାଜ୍ୟକୁ ଯାଇଥିଲେ, ମୁମ୍ବାଇ ଯେତେବେଳେ କାମ ଅନ୍ୱେଷଣରେ ଯାଇଥିଲେ, ହୋଟେଲରେ ସେ ହୋଟେଲ ଭାବରେ କାମ କରୁଥିଲେ ଏବଂ ଅଗ୍ନିକାଣ୍ଡ ଯୋଉ ଦୁଃଖଦାୟକ ଘଟଣା ଘଟିଛି, ସେ ଘଟଣାର ପୁଅ ପରିବାର ସହିତ ଗାଁ ମଧ୍ୟ ମର୍ମାହତ ହେଇଛି। କାହିଁକି ସେ ପୁଅ ଗାଁର ବହୁତ ଭଲ ପିଲା ଥିଲା ବୋଲେ ଯାହା ଗାଁ ଲୋକଙ୍କର ମତ ରହୁଥିଲା, ଆମେ ଯାହା ପ୍ରତିକ୍ରିୟା ନେଉଥିଲୁ। ଅପୂର୍ବ।
ତେବେ ବିଶ୍ୱମ୍ବର, ବର୍ତ୍ତମାନ ସୁଦ୍ଧା କିଛି ଯୋଜନା କରାଗଲାଣି କି, କିଛି କାର୍ଯ୍ୟକ୍ରମ କରାଗଲାଣି କି, କିଭଳି ଭାବେ ମୃତଦେହ ଆସି ବଡ଼ପାଟପୁରରେ ପହଞ୍ଚିବ ଏବଂ ଅନ୍ତିମ ସଂସ୍କାର କରାଯିବ?
ନିହାତି ଭାବରେ ବର୍ତ୍ତମାନ ସୁଦ୍ଧା ସେଭଳିଆ କୌଣସି ପରିସ୍ଥିତି ହେଇନାହିଁ, କାହିଁକିନା ବର୍ତ୍ତମାନ ପରିବାର ଲୋକ ଗୋଟେ ପ୍ରକାର ବିଶ୍ୱାସ କରିପାରୁନାହାନ୍ତି କି ତାଙ୍କ ପୁଅ ଆଉ ନାହିଁ ବୋଲି ଦୁନିଆରେ। ଫୋନ ଆସି ସତ କଥା ତାଙ୍କ ସମ୍ପର୍କୀୟ ଜଣେ ସୂଚନା ଦେଇଛନ୍ତି, ଏକଥା ବି ସତ। ସବୁ ପରେ ବି ବର୍ତ୍ତମାନ ଲୋକ ବିଶ୍ୱାସକୁ ନେଇପାରୁନାହାନ୍ତି କି ତାଙ୍କ ବର୍ତ୍ତମାନ ସୁଦ୍ଧା ମରିଯାଇଛି। ଏଭଳି କ୍ଷେତ୍ରରେ ସେ ବର୍ତ୍ତମାନ ପ୍ରଶାସନିକ ସ୍ତରରେ କେହି ହାତ ବଢେନି, କାହିଁକି ପରିବାର ବର୍ତ୍ତମାନ ଏକ ଗୋଳରେ ଶୋକାକୁଳ ପରିବେଶ ଖେଳିଯାଇଛି ଅଞ୍ଚଳରେ, ଭାଙ୍ଗି ପଡିଛନ୍ତି ପ୍ରତ୍ୟେକ ପରିବାରବାସୀ, ଗାଁ ଲୋକ ସମସ୍ତେ ବର୍ତ୍ତମାନ ପୁରା ଚୁପଚାପ ହେଇ ବସି ପଡିଛନ୍ତି, ବିଶ୍ୱାସକୁ ନେଇପାରୁନାହାନ୍ତି ବର୍ତ୍ତମାନ କି ତାଙ୍କ ପୁଅ ଆଉ ଏ ଦୁନିଆରେ ବର୍ତ୍ତମାନ ସୁଦ୍ଧା ନାହିଁ।
ତେବେ ବିଶ୍ୱମ୍ବର, ଏଭଳି ଘଟଣା ସାମ୍ନାକୁ ଆସିବା ପରେ ଜିଲ୍ଲା ପ୍ରଶାସନ ତରଫରୁ କିଛି ବ୍ୟବସ୍ଥା କରାଯାଇଛି କି, କିଭଳି ଭାବେ ସରବଜିତଙ୍କ ତାଙ୍କ ମୃତଦେହ ଆସି ଗାଁରେ ପହଞ୍ଚିବ ଏବଂ ଅନ୍ତିମ ସଂସ୍କାର କରାଯିବ?
ଅପୂର୍ବ। ପ୍ରଶାସନ ପାଖରେ ପହଞ୍ଚି ନାହିଁ ବର୍ତ୍ତମାନ, ଯେହେତୁ ଆମ ପାଖରେ ହିଁ ପ୍ରଥମେ ଖବର ପହଞ୍ଚିଥିଲା, ଆମେ ମଧ୍ୟ ଆସିକି ଜାଗାରେ ପହଞ୍ଚିଥିଲୁ। ଖବର ପ୍ରସାରଣ ପରେ ହୁଏତ ପ୍ରଶାସନ ଆସିକି ପହଞ୍ଚିପାରେ। ପ୍ରଶାସନ ପାଖରେ ବର୍ତ୍ତମାନ ଯାହା ଆମେ ଜାଣୁଥିଲୁ, ଖବର ପ୍ରଶାସନ ପାଖରେ ପହଞ୍ଚି ନାହିଁ। ଏପଟେ ପରିବାର ଲୋକ ମଧ୍ୟ ବ୍ୟସ୍ତ ବ୍ୟସ୍ତ ହେଉଛନ୍ତି। ପୁଅକୁ ସ୍ଥିତିରେ ବର୍ତ୍ତମାନ ଯୋଉ ଖବର ଆସିଛି, ସେ ଖବର ସତ୍ୟତା ଯଦି ବା ଅଛି, କିନ୍ତୁ ପରିବାର ଲୋକ ତାକୁ ବିଶ୍ୱାସ ନେଇପାରନ୍ତି, କାହିଁକିନା ପୁଅ ତାଙ୍କ ସହିତ କାଲି କଥା ହେଇଥିବା ମଧ୍ୟ ସୂଚନା ଅଛି। ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ ବିଶ୍ୱମ୍ବର ଦାସ। ଏଭଳି ଖବରକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ ବା ଗ୍ରାମବାସୀ। ମୁମ୍ବାଇରେ ଆଜି ଯେଉଁ ଭୟାବହ ଅଗ୍ନିକାଣ୍ଡ ହୋଇଛି, ଏଥିରେ 14 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏଥିରେ ଜଣେ ଓଡ଼ିଆ ଥିବା ସୂଚନା ମିଳିଛି। ବାଲେଶ୍ୱର ନୀଳଗିରି ବ୍ଲକ ବଡ଼ପାଟପୁର ଗାଁର ସର୍ବଜିତ ପରିଡ଼ା ସେ ହୋଟେଲରେ କାମ କରୁଥିବା ବେଳେ ଏଭଳି ଭୟଙ୍କର ଅଗ୍ନିକାଣ୍ଡର ଶିକାର ହୋଇଛନ୍ତି, ଅର୍ଥାତ୍ ମୃତ୍ୟୁବରଣ କରିଛନ୍ତି। ବଡ଼ ଖବର ଆସି ପହଞ୍ଚୁଛି, ମୁମ୍ବାଇ ଅଗ୍ନିକାଣ୍ଡରେ ମୃତକଙ୍କ ମଧ୍ୟରେ ଜଣେ ଓଡ଼ିଆ ଯୁବକ ଅଛନ୍ତି, ସର୍ବଜିତ ପରିଡ଼ା, ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ବଡ଼ପାଟପୁର ଗାଁର, ଯିଏକି ହୋଟେଲରେ କାମ କରୁଥିଲେ, ଏ ଭୟାବହ ଅଗ୍ନିକାଣ୍ଡରେ ଶିକାର ହୋଇଛନ୍ତି, ଅର୍ଥାତ୍ ମୃତ୍ୟୁବରଣ କରିଛନ୍ତି। ଏଭଳି ଖବର ଗାଁରେ ପହଞ୍ଚିବା ପରେ ପରିବାରରେ ଶୋକର ଛାୟା ଖେଳିଯାଇଛି। ସେପଟେ ଗ୍ରାମବାସୀ ଏହାକୁ ଏପର୍ଯ୍ୟନ୍ତ ଗ୍ରହଣ କରିପାରୁନାହାନ୍ତି। ତେବେ ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି କିଭଳି ଭାବେ ସର୍ବଜିତଙ୍କ ମୃତଦେହ ଗାଁକୁ ଆସିବ ଏବଂ ଅନ୍ତିମ ସଂସ୍କାର କରାଯିବ, ସେ ନେଇ ଜିଲ୍ଲା ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ କୌଣସି ଉଦ୍ୟମ ଆରମ୍ଭ ହୋଇନାହିଁ। ଆଜି ସକାଳେ ଯେଭଳି ଭାବେ ଅଗ୍ନିକାଣ୍ଡ ଘଟିଥିଲା ମୁମ୍ବାଇରେ, ଏଥିରେ 14 ଜଣଙ୍କର ମୃତ୍ୟୁ ହୋଇଥିବା ଯାହା ଆମ ପ୍ରତିନିଧି ସୂଚନା ଦେଉଥିଲେ ଏବଂ ପ୍ରାୟ 20ରୁ ଅଧିକ ଲୋକ ଆହତ ହୋଇଛନ୍ତି। ସେଥିମଧ୍ୟରୁ 6ରୁ 7 ଜଣଙ୍କ ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି। ଭୟାବହ ଅଗ୍ନିକାଣ୍ଡ ଘଟିଥିଲା ମୁମ୍ବାଇରେ, ମିଲ୍ସ କମ୍ପାଉଣ୍ଡ, କମଲା ମିଲ୍ସ କମ୍ପାଉଣ୍ଡରେ ଅଗ୍ନିକାଣ୍ଡ ଘଟିଥିଲା। ଏଥିରେ ପ୍ରାୟ 14ରୁ 15 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି ଏବଂ 22ରୁ ଅଧିକ ଲୋକ ଏଥିରେ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ କିଙ୍ଗ ଏଡୱାର୍ଡ ମେମୋରିଆଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଆହତମାନଙ୍କ ମଧ୍ୟରେ ପ୍ରାୟତଃ ବା ଅଧିକାଂଶ ମହିଳା ଥିବା ସୂଚନା ମିଳୁଛି। ଏବଂ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଜଣେ ଯୁବକ ଯିଏକି ହୋଟେଲରେ କାମ କରୁଥିଲେ, ଏଥିରେ ପ୍ରାଣ ହରାଇଥିବା ଖବର ଆସି ପହଞ୍ଚୁଛି। ସେ ହେଉଛନ୍ତି ବାଲେଶ୍ୱର ନୀଳଗିରି ବ୍ଲକ ବଡ଼ପାଟପୁର ଗାଁର ସର୍ବଜିତ ପରିଡ଼ା। ମୁମ୍ବାଇରେ ଆଜି ସକାଳେ ଘଟିଛି ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ପ୍ରାୟ 14 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 16ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଆମ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ସୁରେଶ ଦାସ ସୂଚନା ଦେଉଥିଲେ ଯେ 22 ଜଣ ଆହତ ହୋଇଥିବା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି। ତେବେ ସଂଖ୍ୟା ସ୍ପଷ୍ଟ ହୋଇନଥିଲେ ମଧ୍ୟ 6ରୁ 7 ଜଣଙ୍କ ଅବସ୍ଥା କ୍ରିଟିକାଲ ବା ଗୁରୁତର ରହିଥିବା ସୂଚନା ଦେଉଥିଲେ ସୁରେଶ। ସେତେବେଳେ ଯେଭଳି ଅଗ୍ନିକାଣ୍ଡ ଘଟିଛି ଏପର୍ଯ୍ୟନ୍ତ ଚିତ୍ର ସ୍ପଷ୍ଟ ହୋଇନାହିଁ। କେଉଁ କାରଣ ଯୋଗୁଁ ଅଗ୍ନିକାଣ୍ଡ ଘଟିଲା ସେ ନେଇ ଚିତ୍ର ସ୍ପଷ୍ଟ ହୋଇନଥିଲେ ମଧ୍ୟ ସର୍ଟ ସର୍କିଟ ଯୋଗୁଁ ଏଭଳି ଅଗ୍ନିକାଣ୍ଡ ଘଟିଥାଇପାରେ ବୋଲି ଯାହା ପ୍ରାଥମିକ ଅନୁସନ୍ଧାନ ବା ପ୍ରାଇମେରୀ ଇନଭେଷ୍ଟିଗେସନ ପରେ ତଥ୍ୟ ପଦାକୁ ଆସୁଛି। ତେବେ 14 ଜଣ ମୃତ୍ୟୁବରଣ କରିଥିବା ବେଳେ ଜଣେ ଓଡ଼ିଆ ଯୁବକ ମଧ୍ୟ ସାମିଲ ଅଛନ୍ତି। ସେ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ବଡ଼ପାଟପୁର ଗାଁର ସର୍ବଜିତ ପରିଡ଼ା। ହୋଟେଲରେ କାମ କରୁଥିବା ବେଳେ ସେ ଏଭଳି ଅଗ୍ନିକାଣ୍ଡର ଶିକାର ହୋଇଛନ୍ତି। ଖବର ପାଇବା ପରେ ସେପଟେ ଗ୍ରାମରେ ବା ଗ୍ରାମବାସୀଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି ଏବଂ ଦୁଃଖରେ ମ୍ରିୟମାଣ ହୋଇପଡ଼ିଛନ୍ତି ଗ୍ରାମବାସୀ। ସେପଟେ ପରିବାର ଲୋକେ ଏଭଳି ଖବରକୁ ସହଜରେ ବର୍ତ୍ତମାନ ସୁଦ୍ଧା ଗ୍ରହଣ କରିପାରୁନାହାନ୍ତି। ସର୍ବଜିତ ପରିଡ଼ାଙ୍କର ମୃତ୍ୟୁ ହୋଇଛି ମୁମ୍ବାଇ ଭୟାବହ ଅଗ୍ନିକାଣ୍ଡରେ। ସର୍ବଜିତ ପରିଡ଼ା ଯିଏକି ହୋଟେଲରେ କାମ କରୁଥିଲେ, ସେ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ମୋଟ 14 ଜଣଙ୍କ ମଧ୍ୟରୁ ସର୍ବଜିତ ପରିଡ଼ା ଜଣେ ଓଡ଼ିଆ ଥିଲେ, ଯିଏକି ସେଠି କାମ କରୁଥିଲେ ଏକ ହୋଟେଲରେ ଏବଂ ଅଗ୍ନିକାଣ୍ଡର ଶିକାର ହୋଇଛନ୍ତି। ଏଭଳି ଘଟଣା ପହଞ୍ଚିବା ପରେ ବର୍ତ୍ତମାନ ଗାଁରେ ଦୁଃଖର ବାତାବରଣ, ଶୋକର ବାତାବରଣ ସୃଷ୍ଟି ହୋଇଥିବା ବେଳେ ପରିବାର ଲୋକେ ଏଭଳି ଦୁଃଖଦ ଖବରକୁ ଏପର୍ଯ୍ୟନ୍ତ ସହଜରେ ଗ୍ରହଣ କରିପାରୁନାହାନ୍ତି। ଆଜି ମୁମ୍ବାଇରେ ଘଟିଥିଲା ଏଭଳି ଭୟାବହ ଅଗ୍ନିକାଣ୍ଡ। ଏଥିରେ 14 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 22 ଜଣ ଆହତ ହୋଇଛନ୍ତି ଏବଂ ଯାହା ଖବର ମିଳୁଛି ବା ତମାମ ଅପଡେଟ୍ ଅନୁସାରେ 7 ଜଣଙ୍କ ଅବସ୍ଥା ବର୍ତ୍ତମାନ କ୍ରିଟିକାଲ ରହିଛି। ମୁମ୍ବାଇରେ ଭୟାବହ ଅଗ୍ନିକାଣ୍ଡରେ 15 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 16ରୁ ଅଧିକ ଆହତ ହୋଇଥିବା ସୂଚନା ମିଳିଛି ଏବଂ ଆମ ପ୍ରତିନିଧି ସୁରେଶ ଦାସ ତା ଖବର ଦେଉଥିଲେ ଯେ ବର୍ତ୍ତମାନ ସୁଦ୍ଧା ସଂଖ୍ୟା କିଛି ସ୍ପଷ୍ଟ ହୋଇନାହିଁ, ହୁଏତ 14 ଜଣଙ୍କର ମୃତ୍ୟୁ ହୋଇଥାଇପାରେ। ସେପଟେ 22 ଜଣ ଆହତ ହୋଇଥିବା ଯାହା ସୁରେଶ ଖବର ଦେଉଥିଲେ ଏବଂ 6ରୁ 7 ଜଣଙ୍କ ଅବସ୍ଥା ବର୍ତ୍ତମାନ କ୍ରିଟିକାଲ ରହିଛି। ସମସ୍ତ ଆହତଙ୍କ ଚିକିତ୍ସା କିଙ୍ଗ ଏଡୱାର୍ଡ ମେମୋରିଆଲ ହସ୍ପିଟାଲରେ ବର୍ତ୍ତମାନ କରାଯାଉଛି ଏବଂ ଆହତମାନଙ୍କ ମଧ୍ୟରେ ଅଧିକାଂଶ ମହିଳା ଅଛନ୍ତି। ଯେହେତୁ ଏକ ବାର୍ଥଡେ ପାର୍ଟିର ସେଲିବ୍ରେସନ ହେଉଥିଲା ଏବଂ ଅଧିକାଂଶ ମହିଳା ଏହି ବାର୍ଥଡେ ପାର୍ଟି ସେଲିବ୍ରେସନରେ ସାମିଲ ଥିଲେ ଏବଂ ହଠାତ୍ ରେଷ୍ଟୁରାଣ୍ଟରେ ଏଭଳି ନିଆଁ ବ୍ୟାପିଥିବା ଯାହା ପ୍ରାଥମିକ ଅନୁସନ୍ଧାନ ଜଣାପଡୁଛି ଏବଂ ସର୍ଟ ସର୍କିଟରୁ ଏପର୍ଯ୍ୟନ୍ତ ଚିତ୍ର ସ୍ପଷ୍ଟ ହୋଇନଥିଲେ ମଧ୍ୟ, କାରଣ ସ୍ପଷ୍ଟ ଭାବେ ଜଣାପଡ଼ି ନଥିଲେ ମଧ୍ୟ ସର୍ଟ ସର୍କିଟ ଯୋଗୁଁ ଏଭଳି ଭୟାବହ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ତେବେ ପୁଣି ଥରେ ଫେରିବା, ଆମ ପ୍ରତିନିଧି ବିଶ୍ୱମ୍ବର ଦାସ ଅଛନ୍ତି। ବିଶ୍ୱମ୍ବର, ବର୍ତ୍ତମାନ ମଧ୍ୟ କ'ଣ ବ୍ୟବସ୍ଥା କରାଯାଉଛି, କିଭଳି ଭାବେ ସର୍ବଜିତଙ୍କ ମୃତଦେହକୁ ଗାଁକୁ ଅଣାଯିବ ବା ଅନ୍ତିମ ସଂସ୍କାର କରାଯିବ ଅଣାଗଲା ପରେ?
ନିହାତି ଭାବରେ ଅପୂର୍ବ, ବର୍ତ୍ତମାନ ସୁଦ୍ଧା ପ୍ରଶାସନିକ ଅଧିକାରୀ କୌଣସି ଏଠାରେ ପହଞ୍ଚି ନଥିବା ଦେଖିବାକୁ ମିଳିଥିବା ବେଳେ ଘର ଲୋକ ସ୍ଥିର ହେଇଯାଇଛନ୍ତି କି ତାଙ୍କ ପୁଅ ମରିଯାଇଛନ୍ତି, କାହିଁକି ନା ସେଠୁ ଯିଏ ସମ୍ପର୍କୀୟ ରହିଥିଲେ ସେ ବର୍ତ୍ତମାନ ତାଙ୍କର ହ୍ୱାଟ୍ସଆପ୍ ଜରିଆରେ ସେ ଫଟୋ ପଠେଇଛନ୍ତି, ତାଙ୍କ ପୁଅଙ୍କ ଡେଡ୍ ବଡି କିଭଳି ଭାବରେ ଉଠା ହେଉଛି ଗାଡିକୁ ସେ ଫଟୋ ପଠେଇଛନ୍ତି। ଏଭଳି କ୍ଷେତ୍ରରେ ପରିବାର ଲୋକ, ଗାଁ ଲୋକ ସ୍ଥିର ହେଇଯାଇଛନ୍ତି କି ତାଙ୍କ ପୁଅ ଯୋଉ ବିଶ୍ୱାସ କରିପାରିନଥିଲେ ମରିଯାଇଛନ୍ତି ବୋଲି ମୃତ୍ୟୁବରଣ କରିଥିବା ସ୍ଥିର ହେଇଛନ୍ତି। ସେପଟେ ଯୋଉ ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିବା ସୂଚନା ଥିବା ବେଳେ ବର୍ତ୍ତମାନ ଆମେ ଦେଖିବାକୁ ମିଳୁଛି ପ୍ରଶାସନିକ ଅଧିକାରୀଙ୍କର ଗାଡି ଏଠାରେ ପହଞ୍ଚି ନାହିଁ। ଏପଟେ ମଧ୍ୟ ପରିବାର ଲୋକ ମର୍ମାହତ ଅଛନ୍ତି। ଅଞ୍ଚଳରେ ଯୋଉ ପ୍ରତିକ୍ରିୟା ରହୁଥିଲା ଲୋକଙ୍କର, ପୁଅ ଏକ ସୁନା ପୁଅ ଥିଲା ଗାଁର, କାହିଁକିନା ସମସ୍ତଙ୍କ ସୁଖ ଦୁଃଖରେ ସେ ଛିଡ଼ା ହଉଥିଲା। ବର୍ତ୍ତମାନ ଏଭଳି କ୍ଷେତ୍ରରେ ଗାଁ ଲୋକ ଗୋଟେ ପ୍ରକାର ମର୍ମାହତ, ଶୋକାକୁଳ ପରିବେଶ ଖେଳିଯାଇଛି ଏ ଅଞ୍ଚଳରେ। ଅପୂର୍ବ,
ତେବେ ବିଶ୍ୱମ୍ବର, ସର୍ବଜିତ କେତେ ଦିନ ହେବ ମୁମ୍ବାଇରେ ଏକ ହୋଟେଲରେ କାମ କରୁଥିଲେ, କ'ଣ କାମ କରୁଥିଲେ, ଏ ନେଇ କିଛି ସବିଶେଷ ସୂଚନା ଆପଣଙ୍କ ପାଖରେ ରହିଛି?
ନିହାତି ଭାବରେ ସେ ଅକ୍ଟୋବର ମାସ ପାଖରୁ ଆଗ୍ରାରେ ଯୋଉ ଟ୍ରେନିଂ ନେଉଥିଲେ, ଟ୍ରେନିଂ ପରେ ଅକ୍ଟୋବର ମାସ ପାଖରୁ ମୁମ୍ବାଇରେ ଯୋଉ ହୋଟେଲରେ ସେ ୱେଟର ଭାବରେ କାମ କରୁଥିଲେ, ହୋଟେଲ ମ୍ୟାନେଜମେଣ୍ଟ କୋର୍ସ କରିଥିଲେ। କୋର୍ସ କରିବା ପରେ ହୋଟେଲ ୱେଟର ଭାବରେ କାମ କରୁଥିଲେ ଅକ୍ଟୋବର ମାସ ପାଖରୁ। ତେବେ ଅକ୍ଟୋବର ମାସରୁ ଏଯାବତ ସେ ଘରକୁ ଆସିନଥିଲେ। ପଇସା ଟଙ୍କା ରୋଜଗାର କରିବା ଯୋଉ ଲକ୍ଷ୍ୟ ନେଇଥିଲେ, ସେ ଲକ୍ଷ୍ୟ ପାଇଁ ସେ ବର୍ତ୍ତମାନ ଘରକୁ ମଧ୍ୟ ଅକ୍ଟୋବର ମାସରୁ ଆସିନଥିବା ପରିବାର ଲୋକ କହୁଥିଲେ। ତେବେ ଏଭଳି କ୍ଷେତ୍ରରେ ଯୋଉ ଘଟଣାଟି ଘଟିଛି, ପରିବାର ଲୋକଙ୍କୁ ପୁରା ମର୍ମାହତ ହେଇଛନ୍ତି। ପୁଅକୁ ଶେଷ ବି ସେ ଦେଖିପାରିଲେନି, ତାଙ୍କ ମୃତ୍ୟୁ ପୂର୍ବରୁ ଥରଟିଏ ପୁଅ ସହିତ କଥା ହେଇପାରିଲେନି ରୋଜଗାର କରିତେ ଗଲା ପାଖରୁ। ଏନେଇ ମାଙ୍କର ମଧ୍ୟ ବହୁ ଶୋକାକୁଳ ଏବଂ ସୁଖ ପରିବେଶ ରହିଥିବା ଅଞ୍ଚଳରେ ଆମେ ଯାହା ଦେଖୁଥିଲେ। ପୂର୍ବ
ତେବେ ବିଶ୍ୱମ୍ବର, ବର୍ତ୍ତମାନ ପରିବାର ଲୋକଙ୍କ ପାଖରେ ଏଭଳି ଖବର କିଭଳି ପହଞ୍ଚିଥିଲା ବା ମୁମ୍ବାଇରୁ ଏ ଖବର କିଭଳି ପାସ୍ ହୋଇଥିଲା, କିଏ ଫୋନ କରିଥିଲା ଏବଂ କ'ଣ ସୂଚନା ଦେଇଥିଲେ?
ମୁମ୍ବାଇରେ ତାଙ୍କର ଯିଏ ସମ୍ପର୍କୀୟ ରହୁଥିଲେ, ପ୍ରକାଶ ନାୟକ ଯିଏ ସମ୍ପର୍କୀୟ ରହୁଥିଲେ, ତାଙ୍କ ସମ୍ପର୍କୀୟ ଏବଂ ଇଏ ଦୁଇ ଜଣ ପାଖାପାଖି ଦୁଇଟି ହୋଟେଲରେ ମଧ୍ୟ କାମ କରୁଥିଲେ। ତେବେ ସିଏ ଯେତେବେଳେ ସକାଳ
ଓକେ ବିଶ୍ୱମ୍ବର, ଆପଣଙ୍କୁ ଅଟକାଇବାକୁ ଚାହିଁବି। ତେବେ ଆସନ୍ତୁ ଶୁଣି ନେବା ଏଭଳି ଦୁଃଖଦ ଖବର ଶୁଣିବା ପରେ ସର୍ବଜିତ ପରିଡ଼ାଙ୍କ ମାଙ୍କ ପ୍ରତିକ୍ରିୟା କ'ଣ ରହିଛି।
ବହୁତ ଖର୍ଚ୍ଚ ଦାମ କରି କଷ୍ଟ କରି ପାଠ ପଢ଼େଇଥିଲି। କାମ କରି କରି ମୋତେ ବହୁତ କଷ୍ଟ କରିକି ପାଠ ପଢ଼େଇଥିଲି, ଲୋନ୍ କର୍ଜ କରି ପାଠ ପଢ଼ା ସରିଲା, ଗଲା ଚାକିରି କରିତେ 2 ବର୍ଷ ହେଲା ନାହିଁ। ତାକୁ ତାର ନିଆଁ ଲଗେଇ ଦେଲେ ତ ମରିଗଲା, ମିଲିର ନିଆଁ ଲାଗିଗଲା, କହୁଛନ୍ତି ମରିଗଲା ବୋଲି। ମୁଁ କହୁଛି ନା ମରିନି, ମୋ ପୁଅ ଆସିବ ଦିନେ।
ଆପଣ ଶୁଣୁଥିଲେ ସର୍ବଜିତ ପରିଡ଼ାଙ୍କ ମାଙ୍କ ପ୍ରତିକ୍ରିୟା, କିଭଳି ଭାବେ ମାର ମନ କାନ୍ଦୁଛି, ଅର୍ଥାତ୍ ବାହାରକୁ ରୋଜଗାର କରିବା ପାଇଁ ଯାଇଥିବା ପୁଅର ହଠାତ୍ ଏଭଳି ମୃତ୍ୟୁ ଖବର ଶୁଣି ମା ପୁରା ଭାଙ୍ଗି ପଡ଼ିଛନ୍ତି, ଯାହା ପ୍ରତିକ୍ରିୟା ଆମେ ଶୁଣୁଥିଲେ। ମୁମ୍ବାଇରେ ଘଟିଥିବା ଅଗ୍ନିକାଣ୍ଡରେ 14 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସର୍ବଜିତ ପରିଡ଼ା, ଯିଏକି ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ବଡ଼ପାଟପୁର ଗାଁର ଯିଏକି ଏକ ହୋଟେଲରେ କାମ କରୁଥିଲେ, ସେ ମଧ୍ୟ ଏହି ଅଗ୍ନିକାଣ୍ଡର ଶିକାର ହୋଇଛନ୍ତି।